ଆଜିକାଲି ଅନେକ ସମୟରେ ଅନେକ ସଂକ୍ରାମକ ରୋଗ ଯୋଗୁଁ ଆମ ଶରୀରରେ ଅକ୍ସିଜେନ୍ ଲେବୁଲ୍ ବା ଅମ୍ଳଜାନର ମାତ୍ରା କମ୍ ବେଶୀ ହେବା ଏକ ସାଧାରଣ ଘଟଣା ହୋଇଗଲାଣି। ଆମ ଶରୀରରେ ଯଦି 94ରୁ 100 ଅକ୍ସିଜେନ୍ ମାତ୍ରା ଅଛି, ତେବେ ଏହା ନର୍ମାଲ। 94 ତଳକୁ ଅର୍ଥାତ୍ 90ରୁ 93 ଯଦି ଅକ୍ସିଜେନ୍ ସ୍ତର ରହୁଛି ବା ଆମ ଶରୀରରେ ଅକ୍ସିଜେନ୍ର ମାତ୍ରା ଯଦି 90ରୁ 93, ଏହା ବିପଦ ବୃଦ୍ଧି ହେବାର ସମ୍ଭାବନାକୁ ସୂଚାଏ। କିନ୍ତୁ ଯଦି ଅକ୍ସିଜେନ୍ର ମାତ୍ରା 90 ତଳକୁ ଅର୍ଥାତ୍ 80ରୁ 89 ରହୁଛି, ଆପଣ ଚିକିତ୍ସକଙ୍କର ପରାମର୍ଶ ନେବା ଉଚିତ। ଶରୀରରେ ଅକ୍ସିଜେନ୍ର ମାତ୍ରା କମିଲେ କିଛି ଲକ୍ଷଣ ଦେଖାଦେଇଥାଏ। ଆମେ ଶରୀରରେ କିଛି ଲକ୍ଷଣକୁ ଦେଖି ଅକ୍ସିଜେନ୍ର ମାତ୍ରା ଆମ ଶରୀରରେ କମ୍ ଅଛି ବୋଲି ମଧ୍ୟ ଜାଣିପାରିବା। ଯେମିତିକି ଯଦି ଆପଣଙ୍କ ଶରୀରରେ ଅକ୍ସିଜେନ୍ର ମାତ୍ରା ଠିକ୍ ଅଛି, ତାହେଲେ ଆପଣଙ୍କ ମୁହଁ ବା ଆପଣଙ୍କର ଫେସ୍ ଗ୍ଲୋ ରହିବ, ଓଠ ଲାଲ ରହିବ। ମାତ୍ର ଯଦି ଆପଣଙ୍କ ଶରୀରରେ ଅକ୍ସିଜେନ୍ର ମାତ୍ରା କମ୍ ରହିଛି, ତେବେ ମୁହଁରେ ଶୁଷ୍କତା ଦେଖାଦେବ, ଓଠରେ ଶୁଷ୍କତା ରହିବ, ଓଠ ଫାଟିବ ଏବଂ କେତେକ କ୍ଷେତ୍ରରେ ଓଠ ନୀଳ ରଙ୍ଗ ପଡ଼ିଯିବାର ମଧ୍ୟ ଦେଖାଦିଏ। ତେବେ ଏହିସବୁ ଲକ୍ଷଣ ଆପଣ ଯଦି ଜାଣିଲେ, ତାହେଲେ ଅକ୍ସିଜେନ୍ର ମାତ୍ରାକୁ ପରୀକ୍ଷା କରିନେବା ଉଚିତ ଏବଂ ଯଦି ଆପଣଙ୍କର 94 ତଳକୁ ଅକ୍ସିଜେନ୍ର ମାତ୍ରା ରହୁଛି, ତେବେ ଚିକିତ୍ସକଙ୍କର ପରାମର୍ଶ ନେବା ଉଚିତ। ଅକ୍ସିଜେନ୍ର ମାତ୍ରା କମିଲେ ଆଉ କିଛି ଲକ୍ଷଣ ମଧ୍ୟ ଦେଖାଦିଏ, ଯେମିତିକି ଗଳାରେ ସଲସଲ ଲାଗି ଶୁଖିଲା କାଶ ହୁଏ, ଛାତିରେ ଯନ୍ତ୍ରଣା ଏବଂ ଛାତି ଭାରି ଭାରି ଲାଗିଲା ଭଳି ମଧ୍ୟ ଲକ୍ଷଣ ଦେଖାଦିଏ। ତେଣୁ ଯଦି ଏହିସବୁ ଲକ୍ଷଣ ଗୁଡ଼ିକ ଦେଖାଦେଉଛି, ତାହେଲେ ଆପଣ ଅକ୍ସିଜେନ୍ର ମାତ୍ରା ମାପିପାରନ୍ତି ଏବଂ ଚିକିତ୍ସକଙ୍କର ପରାମର୍ଶ ନେବା ଉଚିତ।